ଏ ହେଉଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେ। ସୁଟକେସ୍ ଧରି ଜାହାଜ ଭିତରକୁ ପ୍ରବେଶ କରୁଛନ୍ତି। ତାଙ୍କ ସହିତ ଦୁଇ ଜଣ ସହଯୋଗୀ ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ଦେଶରେ ଆର୍ଥିକ ସଙ୍କଟ ସାଂଘାତିକ ସ୍ଥିତିରେ ପହଞ୍ଚିବା ପରେ ସରକାରଙ୍କ ବିରୋଧରେ ବିଦ୍ରୋହ ଭୟାନକ ରୂପ ଧାରଣ କରିଛି। ହଜାର ହଜାର ସଂଖ୍ୟାରେ ବିକ୍ଷୋଭକାରୀ ରାଷ୍ଟ୍ରପତି ଭବନ ଭିତରେ ଧସେଇ ପଶିବା ପୂର୍ବରୁ ଗୋଟାବାୟା ଘର ଛାଡ଼ି ଚାଲିଯାଇଥିଲେ। ଆଉ ଏ ହେଉଛି ସେହି ଚିତ୍ର। ଗୋଟାବାୟା ଯେଉଁ ଜାହାଜରେ ଯାଉଛନ୍ତି, ତାହା ଶ୍ରୀଲଙ୍କା ନୌସେନାର। ତେଣୁ ଏବେ ନିଜ ସୁରକ୍ଷା ପାଇଁ ଗୋଟାବାୟା ଅନ୍ୟ ଦେଶକୁ ପଳାଇଛନ୍ତି ନା ଗଭୀର ସମୁଦ୍ର ଭିତରେ ଆତ୍ମଗୋପନ କରିଛନ୍ତି, ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ତେବେ ରାଷ୍ଟ୍ରପତି ଜୁଲାଇ 13 ତାରିଖରେ ଇସ୍ତଫା ଦେବେ ବୋଲି ସୂଚନା ରହିଛି। ଅନ୍ୟପଟେ 2 ମାସ ପୂର୍ବରୁ ଅର୍ଥାତ୍ ମେ 9ରେ ପ୍ରଧାନମନ୍ତ୍ରୀ ପଦରୁ ମହିନ୍ଦା ରାଜପକ୍ଷେ ଇସ୍ତଫା ଦେଇଥିଲେ। ଏବେ ଉଭୟ କେଉଁଠି ଅଛନ୍ତି, ତାହା ଗୋପନ ରଖାଯାଇଛି।
ରାଷ୍ଟ୍ରପତି ଇସ୍ତଫା ଦେଲେ ଶ୍ରୀଲଙ୍କାର ବାଚସ୍ପତି କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବେ ଦାୟିତ୍ୱ ସମ୍ଭାଳିବେ। ମାସକ ମଧ୍ୟରେ ସଂସଦରେ ନିର୍ବାଚିତ ସାଂସଦମାନଙ୍କ ମଧ୍ୟରୁ କେହି ଜଣେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବେ, ଆଉ ସେ ସରକାର ଗଢ଼ିବେ। ମିଳିତ ସରକାର ଗଠନ ପାଇଁ ଦାବି କରୁଛନ୍ତି ଜନତା।
ଶ୍ରୀଲଙ୍କା କରଜ ଜାଲରେ ଫସି ଦେବାଳିଆ ହେବା ପରେ ଏବେ ଖାଦ୍ୟ ଓ ଇନ୍ଧନର ଅଭାବ ଆଉ ଅଣାୟତ୍ତ ସ୍ଥିତି ଉପରେ ଏବେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଆଇଏମ୍ଏଫ୍ ନଜର ରଖିଛି। ଆସନ୍ତା ସପ୍ତାହରେ ଆଇଏମ୍ଏଫ୍ର ଟିମ୍ ଶ୍ରୀଲଙ୍କା ଆସିବ ବୋଲି ସୂଚନା ରହିଛି। ଏବେ ଶ୍ରୀଲଙ୍କାର chief defence staff general Shavendra Silva ଲୋକଙ୍କୁ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ କରିଛନ୍ତି। ଶନିବାର ସନ୍ଧ୍ୟାରେ ଶ୍ରୀଲଙ୍କାର ରାଷ୍ଟ୍ରପତି ଭବନକୁ ଧସେଇ ପଶିଥିଲେ ହଜାର ହଜାର ଜନତା। ସେଠାରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ତାହା ଦର୍ଶାଉଥିଲା ଶ୍ରୀଲଙ୍କାର ରାଜନୈତିକ ଓ ସାମାଜିକ ଅସ୍ଥିରତା କେତେ ଭୟଙ୍କର ସ୍ଥିତି ଆଡ଼କୁ ଗତି କରୁଛି। ରାଷ୍ଟ୍ରପତିଙ୍କ ଚୌକିରେ ବସିଥିଲେ, ଡାଇନିଂ ହଲ୍ରେ ଖାଇଥିଲେ, ସୁଇମିଂ ପୁଲ୍ରେ ଗାଧୋଇଥିଲେ ଉତ୍ତ୍ୟକ୍ତ ଜନତା। ଅସ୍ଥିରତା ଭିତରେ ଶ୍ରୀଲଙ୍କାକୁ ମିଳିଲା ଆଶ୍ୱାସନା। ଭାରତ, ଆମେରିକା, ଜାପାନ ବଢ଼ାଇଲେ ସହଯୋଗର ହାତ। ଦେଶରେ ରାଜନୈତିକ ଅସ୍ଥିରତା ଭିତରେ ଭାରତର ବୈଦେଶିକ ମନ୍ତ୍ରଣାଳୟ କହିଛି, ଶ୍ରୀଲଙ୍କା ସହିତ ରହିଥିଲୁ, ଏବେ ବି ରହିଛୁ। ଆମେରିକା ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି, ଶ୍ରୀଲଙ୍କା ସହିତ ଆମେରିକା ରହିଛି। ଏବେ ରାଜନୈତିକ ଅସ୍ଥିରତା ବେଳେ ଠୋସ୍ ପଦକ୍ଷେପ ନେବା ଦରକାର। ପଦକ୍ଷେପ ସମସ୍ୟାର ସ୍ଥାୟୀ ସମାଧାନ ଉପରେ ହେବା ଉଚିତ। ଶ୍ରୀଲଙ୍କାକୁ ଆର୍ଥିକ ସହାୟତା କରିବାକୁ ଯାଇ ଜାପାନ ୟୁନିସେଫ୍ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରିଆରେ 3 ମିଲିୟନ ଆମେରିକୀୟ ଡଲାର ଜରୁରୀକାଳୀନ ସହଯୋଗ କରିବାକୁ ନିଷ୍ପତ୍ତି ନେଇଛି। Bureau report, Kanak news.